କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଅଧ୍ୟାୟ, ଶ୍ଳୋକ ସଂଖ୍ୟା 30 ଏବଂ 31।
ବ୍ରହ୍ମ ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସଚ୍ଚିତ ଆନନ୍ଦ ସ୍ୱରୂପ ସେ ପରମ ବ୍ରହ୍ମ ପରମାତ୍ମା ପରମ ପୂଜ୍ୟ ସମସ୍ତ ମୋର ସନ୍ତବୃନ୍ଦ, ଆମ ସମସ୍ତଙ୍କର ଅତି ପ୍ରିୟ ଆମର ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ମୋର ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣ, ହରିଓମ ହରିଓମ। ଆମେ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ଯାୟ ବିଭୂତି ଯୋଗରେ ଆମେ ଚିନ୍ତନ ମନନ କରୁଛନ୍ତି। କାଲି ଯାହା ଯାହା କିଛି ନିବେଦନ କରିଥିଲି ଆମ ମିଶ୍ର ସାରେ ସଂକ୍ଷେପ ରୂପରେ ସିଏ କହିଦେଉଛନ୍ତି, ଆପଣମାନେ ଟିକେ ରିମାଇଣ୍ଡ କରିନେବେ। ତା ସହିତ ଆମର ଆଜିର ଯେଉଁ ଚିନ୍ତନ ହେବ, ଭଗବାନ ଇଏ ଶ୍ଲୋକ ସଂଖ୍ୟା 30 ନମ୍ବର ଶ୍ଲୋକ ସଂଖ୍ୟା ଆମେ ଚିନ୍ତନ କରିବା। ସେଥିରେ ଭଗବାନ ତାଙ୍କର ଯେତେ ଆମର ସବୁ ଶ୍ରେଷ୍ଠ ଗୁଣ ଅଛି, ଇଏ ସବୁ ଭଗବାନଙ୍କର ବିଭୂତି। ଆମମାନଙ୍କ ଭିତରେ ଯାହା ବି କିଛି ଶ୍ରେଷ୍ଠ ଗୁଣ ଅଛି, ସେ ସବୁ ଭଗବାନଙ୍କର ବିଭୂତି। ଏ ସୃଷ୍ଟିରେ ଯାହା କିଛି ଶ୍ରେଷ୍ଠ ଗୁଣ ଆପଣଙ୍କୁ ଦେଖାଯାଉଛି, ସେ ସବୁ ଭଗବାନଙ୍କର ବିଭୂତି। ବାସ୍, ଇଏ ହେଉଛି ମୁଖ୍ୟ ବିଭୂତି ଯୋଗର ମୁଖ୍ୟ କଥାକୁ ଆମେ ଧ୍ୟାନ ରଖିବା। ଯାହା କିଛି ଶ୍ରେଷ୍ଠ ଆମ ଅନୁଭବ କରୁଛନ୍ତି, ସେସବୁ ଭଗବାନଙ୍କର ବିଭୂତି। ଆଚ୍ଛା, ଏଠି ଆମେ 30 ନମ୍ବର ଶ୍ଲୋକ ପ୍ରଥମେ ପାଠ କରିବା, ତାପରେ ଚିନ୍ତନ ଆରମ୍ଭ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମୋ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାं କାଲଃ କଲୟତାମହम् ମୃଗାଣାं ଚ ମୃଗେନ୍ଦ୍ରୋऽହं ବୈନତେୟଶ୍ଚ ପକ୍ଷିଣାମ୍। ସହଜ ଭାବରେ ୟାର ଯେଉଁ ଅର୍ଥ ହେଲା, ଯେଉଁ ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ପ୍ରହ୍ଲାଦ। ପ୍ରହ୍ଲାଦ ଚାସ୍ମି ଦୈତ୍ୟାନାମ। ସେକେଣ୍ଡ ହେଲା କାଲଃ କଲୟତାମହମ୍। ଯେଉଁ କାଳ, କାଳ ମାନେ ସମୟ, ସମୟକୁ ଯେମିତି ଆମେ ସବୁ ଗଣନା କରୁଛନ୍ତି ତାକୁ ସମୟ କହନ୍ତି। ଆଜି ଗୋଟେ ଦିନ ହେଇଗଲା, ଗୋଟେ ସପ୍ତାହ ହେଇଗଲା, ଗୋଟେ ମାସ ହେଇଗଲା, ଯେଉଁ ଗଣନା କରୁଛନ୍ତି ସେଇ ଗଣନାକାରୀ ଭିତରେ, ସେ ସମୟ ଭିତରେ ମୁଁ ହେଉଛି କାଳ। ଆଉ ପଶୁମାନଙ୍କ ଭିତରେ ମୃଗାଣାମ ଚ ମୃଗେନ୍ଦ୍ରୋହମ୍, ପଶୁମାନଙ୍କ ଭିତରେ ମୁଁ ହେଲି ସିଂହ, ମୃଗେନ୍ଦ୍ରହମ୍। ଆଉ ବୈନତେୟଶ୍ଚ ପକ୍ଷିଣାମ, ଯେଉଁ ପକ୍ଷୀମାନେ ଅନେକ ଅନେକ ସବୁ ପଶୁ ପକ୍ଷୀ ସବୁ ଅଛନ୍ତି, ପଶୁଙ୍କ ଭିତରେ ମୁଁ ସିଂହ। ଆଉ ପକ୍ଷୀ ବି ବହୁତ ସୁନ୍ଦର ସୁନ୍ଦର ସବୁ ପକ୍ଷୀ ଅଛନ୍ତି, ଆପଣ ଦେଖୁଥିବେ ଜଙ୍ଗଲରେ ବି ଏମିତି ସବୁ ଅନେକ ରଙ୍ଗରେ ଅନେକ ତାଙ୍କ ସବୁ ରୂପ ଅଛି, ସୁନ୍ଦର ସୁନ୍ଦର ଆକୃତି ଅଛି। ସେଇ ସମସ୍ତ ପକ୍ଷୀଙ୍କ ଭିତରେ ମୁଁ ହେଲି ଗରୁଡ଼ ମହାରାଜ। ଏମିତି ତାହେଲେ ଇଏ ହେଉଛି ଶ୍ଲୋକର ମୁଖ୍ୟ ଅର୍ଥ ହେଇଗଲା। ଆଉ ବିଶେଷ ରୂପରେ ଆମେ ଚିନ୍ତନ କରିବା। ପ୍ରଥମେ ମନ ଭିତରେ ଆସୁଥିବ ଦୈତ୍ୟ ବି, ଭଗବାନ କହୁଛନ୍ତି ଦୈତ୍ୟ ବି ମୁଁ।
ଦୈତ୍ୟ, ଅସୁର, ରାକ୍ଷସ, ୟକ୍ଷ, ତାଙ୍କ ଭିତରେ ବି ମୁଁ ଅଛି। ଦେଖ, ଭଗବାନ କାହା ଭିତରେ ନାହାନ୍ତି? ସମସ୍ତଙ୍କ ଭିତରେ ଅଛନ୍ତି। ଦୈତ୍ୟମାନଙ୍କ ଭିତରେ ବି ଯେଉଁ ଶ୍ରେଷ୍ଠ ଗୁଣ ଅଛି, ସେ ବି ମୁଁ। ସେଇ ହିରଣ୍ୟକଶ୍ୟପ ତାଙ୍କର ପୁତ୍ର ହେଲେ ପ୍ରହ୍ଲାଦ। ଆଉ ପ୍ରହ୍ଲାଦ ଭଗବାନଙ୍କର ବହୁତ ବଡ଼ ଭକ୍ତ ହେଲେ। ଆପଣମାନେ ସବୁ ଭକ୍ତ ପ୍ରହ୍ଲାଦଙ୍କର କଥା ସବୁ, ଚରିତ୍ର ସବୁ ପ୍ରାୟ ଆପଣ ଜାଣିଛନ୍ତି। ଭକ୍ତ ପ୍ରହ୍ଲାଦଙ୍କ ତାଙ୍କ ଜୀବନର ଶ୍ରେଷ୍ଠ ଯେଉଁ ହେଲା କର୍ମ ତାଙ୍କର ସବୁ ଅଛି, ବହୁତ ଶ୍ରେଷ୍ଠ କର୍ମ, ତାଙ୍କର ସବୁ ଶ୍ରେଷ୍ଠ ଗୁଣ ଅଛି। ସେ ତାଙ୍କର ଯେଉଁ ଭକ୍ତି ଅଛି ନା ଭଗବାନଙ୍କ ପ୍ରତି, ଓ ନିସ୍ୱାର୍ଥ ଭାବ ଭକ୍ତି। ଆଉ ସବୁଠାରୁ ଗୋଟେ ବଢ଼ିଆ କଥା ତାଙ୍କ ଭିତରେ କ'ଣ ଥିଲା? ଅସୀମ ଧୈର୍ଯ୍ୟ। ପ୍ରହ୍ଲାଦଙ୍କ ପରି ଧୈର୍ଯ୍ୟ ସାୟଦ ଆଉ ଅନ୍ୟ କୌଣସି ଭକ୍ତଙ୍କ ପାଖରେ ନାହିଁ। ଏମିତି ଧୈର୍ଯ୍ୟ, ଆଉ ସେଇ ଜାଗାରେ ରହି, ସେଇଠି ରହି ଆଉ ସେ ଭଗବାନଙ୍କ ଭକ୍ତି କରିନେଲେ। ଅସୀମ ଧୈର୍ଯ୍ୟ ତାଙ୍କର। ଆଉ ତାଙ୍କ ଭିତରେ ବହୁତ କରୁଣା ଭାବ ଥିଲା ପ୍ରହ୍ଲାଦଙ୍କ ଭିତରେ। ଇଆରି ଉପରେ ଆଧାରିତ ଅଛି। ସେଥିପାଇଁ ଭଗବାନ କହିଲେ, ଯେଉଁ ଯେତେ ବି ଆମର ସବୁ ଦୈତ୍ୟ ଅଛନ୍ତି, ସେ ଦୈତ୍ୟଙ୍କ ଭିତରେ ମୁଁ ହେଲି ପ୍ରହ୍ଲାଦ। ଦେଖନ୍ତୁ, ଭଗବାନ କୌଣସି ଜାତି ପ୍ରତି ୟା କୌଣସି ଯେମିତି ଦୈତ୍ୟ ଆମର ହେଲେ କି ଅସୁର ହେଲେ କି ରାକ୍ଷସ ହେଲେ, ତାଙ୍କ କୌଣସି ଘୃଣା ଭାବ ନାହିଁ। ତାଙ୍କ ଭିତରେ ବି ଶ୍ରେଷ୍ଠ ଗୁଣକୁ ଆମେ ସମସ୍ତେ ସମ୍ମାନ କରିବା। ସେ ଯାହା ପାଖରେ ଶ୍ରେଷ୍ଠ ଗୁଣ ଅଛି, ଶ୍ରେଷ୍ଠ ଗୁଣକୁ ସମ୍ମାନ। ଏଠି ଭଗବାନଙ୍କର ବିଭୂତି ଅର୍ଥ ହେଉଛି ଭଗବାନଙ୍କର ଯେଉଁ ଶ୍ରେଷ୍ଠ ଗୁଣ ଅଛି ତାଙ୍କ ପ୍ରତି ସମ୍ମାନ କରିବା। ଆଉ ଏ ଭକ୍ତ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ପ୍ରତି ତାଙ୍କର ଅନନ୍ୟ ଭକ୍ତି ଥିଲା। ସେଥିରେ ହଁ, ଆମର ଭାଗବତରେ ପ୍ରହ୍ଲାଦଙ୍କ ଚରିତ୍ର ବହୁତ ସୁନ୍ଦର। ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କ ସବୁ ପଠେଇଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ପୁତ୍ରଙ୍କ ପାଖକୁ, ଯାଅ, ଇଏ ମୋ ରାଜକୁମାର ବନିବ, ଇଏ ପ୍ରହ୍ଲାଦ, ଆଉ ଏକୁ ବଢ଼ିଆ ଶିକ୍ଷା ଦିଅ। ଶିକ୍ଷା ଦେଇକି ଯେତେବେଳେ ନେଇକି ଆସିଲେ, କହିଲେ, ହଁ ରାଜନ, ଏକୁ ବହୁତ ବଢ଼ିଆ ଶିକ୍ଷା ଦେଇଛୁ। କହିଲେ, କ'ଣ କ'ଣ ଶିକ୍ଷା ଦେଇଛ? ଆଉ ତାଙ୍କ କୋଳରେ ବସେଇ କହିଲେ, କ'ଣ କ'ଣ ଶିକ୍ଷା ଦେଇଛ? କହିଲେ, ବାପା, ଇଏ ସବୁ ସଂସାର ଅନ୍ଧକୂପ, ଆଉ ଏଥିରେ ଫସ ନାହିଁ, ଆଉ ସେ ଭଗବାନ ବିଷ୍ଣୁଙ୍କର କୀର୍ତ୍ତନ କର, ଭଜନ କର, ତାଙ୍କ ଭକ୍ତି କର। ସିଏ ଉଠେଇକି ଫୋପାଡ଼ି ଦେଲା, କହିଲା, ଆରେ ଏକୁ ବଢ଼ିଆ ଭାବରେ ପଢ଼େଇକି ଆଣ। ଫେର ଥରେ ପଢ଼େଇକି ଆଣି ଫେର ତା ବାପା ପଚାରିଲା ହିରଣ୍ୟକଶ୍ୟପ, କ'ଣ ସବୁ ଶିକ୍ଷା ଆସିଛି? ହିରଣ୍ୟକଶ୍ୟପ ଦୃଷ୍ଟିରେ ଶିକ୍ଷା ମାନେ ଆମ ରାଜନୀତି, ଦଣ୍ଡନୀତି, ଏମିତି ସବୁ ଶିକ୍ଷା, ରାଜକୀୟ ଶିକ୍ଷା ସବୁ ପାଇକି ଆସିଥିବ। ତ କହିଲେ, ହଁ, ଏଥର ଆମେ ଖୁବ୍ ପଢ଼େଇଛୁ। କହିଲେ, କ'ଣ ପଢ଼େଇଛୁ ଭାଇ ଟିକେ କହ। କହିଲା, ଆରେ ପିତାଜୀ, ବାପା, ବଢ଼ିଆ କଥା କ'ଣ, ନବଧା ଭକ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ, ଏମିତି କରିକି 9 ପ୍ରକାର ଭକ୍ତି ଅଛି। ସେ ଭଗବାନଙ୍କ ବିଷ୍ଣୁଙ୍କର ଭକ୍ତି କରିବା। ହଁ, ସେଇଠୁ କହିଲେ, କ'ଣ ତମେ ସବୁ ପାଠ ପଢ଼ଉଛ ପିଲାମାନେ, ଏଇ ଛୁଆମାନଙ୍କୁ, ଏ କ'ଣ ଭକ୍ତି ମୋ ଶତ୍ରୁର ନାଁ ନେଉଛି? କହିଲେ, ଆମେ ତ ସବୁ ବଢ଼ିଆ ବଢ଼ିଆ ପାଠ ପଢ଼ଉଛୁ, ଆଉ ଇଏ କେଉଁଠୁ ଶିଖି ଯାଇଛି କ'ଣ? ଏଇ ଖାଲି ଭଗବାନଙ୍କ ଭକ୍ତି କର, ନାରାୟଣଙ୍କ ସେବା କର, ବାସ୍ ତାଙ୍କ ଶ୍ରବଣ କର। ତାଙ୍କ କଥାକୁ ପ୍ରଥମ କଥା ହେଲା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନ। ପ୍ରଥମ ହେଲା ଶ୍ରବଣ କର। ହଁ, ନବଧା ଭକ୍ତିର ପ୍ରଥମ ହିଁ ଶ୍ରବଣ କର। ଆମର ରାମଚରିତ ମାନସରେ ବି ଅଛି, ପ୍ରଥମ ଭଗତି ସନ୍ତନ କର ସେବା। ହଁ, ରାମଚରିତ ମାନସରେ ଶବରୀ ମାତା ବି ସେହିପରି 9 ପ୍ରକାର ଭକ୍ତି ଶବରୀ ମାତାଙ୍କୁ କହିଛନ୍ତି ଭଗବାନ ଶ୍ରୀରାମ। ସେଥିର ସନ୍ତଙ୍କର ପ୍ରଥମ ସଙ୍ଗ କର, ଏମିତି ବି ଆସିଛି। ସେ ସନ୍ତଙ୍କ ସଙ୍ଗ କରିବ କ'ଣ? ସେ ସତ୍ସଙ୍ଗ ଶ୍ରବଣ କରିବ। ତେଣୁ ଏଠି ପ୍ରହ୍ଲାଦ କହୁଛନ୍ତି ଯେ ଭଗବାନଙ୍କ କଥାକୁ ସବୁବେଳେ ଶୁଣ, ବହୁତ ଧ୍ୟାନ ପୂର୍ବକ ଶୁଣ, ତାଙ୍କ ନାଁକୁ ତୁମେ କୀର୍ତ୍ତନ କର, ତାଙ୍କୁ ସଦା ଧ୍ୟାନ କର, ସ୍ମରଣ କର, ତାଙ୍କର ସେବା ଅର୍ଚ୍ଚନା ପୂଜା ବନ୍ଦନ ସବୁ ଦାସ୍ୟ ଭାବରେ ତାଙ୍କୁ ସବୁ କର। ଛୋଟ ଅବସ୍ଥାରେ ମାନେ ଏମିତି ସିଏ ଭକ୍ତିରେ ପୁରା ପ୍ରଗାଢ଼ ଭକ୍ତି ଥିଲା। ଆମମାନଙ୍କୁ ଏ ଦେଖନ୍ତୁ, ଭକ୍ତ ପ୍ରହ୍ଲାଦ, ଆମମାନଙ୍କର କ'ଣ ଶିକ୍ଷା ଅଛି ତା ଭିତରେ ଆମର ଆଧ୍ୟାତ୍ମିକ ଶିକ୍ଷା ବହୁତ ନେବା।
ଆମମାନଙ୍କୁ ଗୋଟେ ସୁନ୍ଦର ମେସେଜ ଦିଆଯାଇଛି ଯେ ଆମର ଭକ୍ତିରେ କୌଣସି ଗୋଟେ ବୟସ ନଥାଏ। ଆମେ କହନ୍ତି, ବହୁତ ଲୋକ ମୁଁ ଦେଖିଛି କହିବେ, ବୁଢ଼ା ହେଇଗଲେ ମୁଁ ଭକ୍ତି କରିବି, ବୁଢ଼ା ହେଇଗଲେ ମୁଁ ଭଜନ କରିବି, ଏମିତି କହନ୍ତି। ଆରେ ଭାଇ, ବୁଢ଼ା ହେଇଗଲେ ଭକ୍ତି କରିବୁ ନା? ସେଠି ପ୍ରହ୍ଲାଦଙ୍କର ସେଇ ଯେଉଁ ସମ୍ବାଦ ଶୁଣିବେ, ଅସୁର ବାଳକମାନଙ୍କୁ, ସେଠି ଗୋଟେ ବହୁତ ସୁନ୍ଦର ସମ୍ବାଦ ଅଛି ଭାଗବତରେ। ସେ କହିଛନ୍ତି, ସବୁଠାରୁ ଭଗବାନଙ୍କୁ କେଉଁ ଫୁଲ ପସନ୍ଦ? ପୁରା ତାଜା ଫୁଲ, କଲି ଭଳିଆ ଫୁଲ, ଯିଏ ପୁରା ଖେଳୁ ମାନେ ଫୁଲୁଥିବ ସେଇ ଫୁଲ। ଆଉ ଛୋଟବେଳୁ ଯେଉଁ ଭଗବାନଙ୍କ ଭଜନ କରିନେଲା ନା, ଆଉ ବୁଢ଼ା ସମୟରେ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଆମେ ସବୁ ବୁଢ଼ା ସମୟରେ ସବୁ ଟଟ୍ଟୁ ରତା ଯେଉଁ ତୋତା ସବୁ ବନେଇଛନ୍ତି, ବାସ୍ ରଟି ହେଉଛନ୍ତି, ରଟୁ ତୋତା। ହଁ, ଏମିତି ଯାହା ବି ହଉ, ଆମେ ବହୁତ ବଢ଼ିଆ ମେସେଜ ମିଳିଲା ଯେ ଆମର ଯେଉଁ ଭଜନ କରିବାରେ ଯେତେବେଳେ ଜବ ଜଗୋ ତବ ସବେରା, ଯେତେବେଳେ ଆମେ ଉଠି ପଡ଼ିବା ସେଇ ସମୟରେ ହିଁ ଆମେ ଭଜନ କରିବା ଆରମ୍ଭ କର, ଗୀତା ପଢ଼ିବା ଆରମ୍ଭ କର, ଗୀତା ଚିନ୍ତନ କର। କମ୍ ସେ କମ୍ ଅନ୍ତିମ ସମୟକୁ ତ ସୁଧାର କରିନେବା ନା ଏବେଠୁ। ତେଣୁ ଛୋଟବେଳୁ ଯଦି କରିବା ତାହେଲେ ବହୁତ ବଢ଼ିଆ। ଆମ ପିଲାମାନଙ୍କୁ ସବୁ ଲଗାଅ, ଭଜନରେ ଲଗାଅ। ଆଉ ଆମେ ଡରନ୍ତି ପିଲାମାନଙ୍କୁ କେଉଁଠି ଭଜନରେ ଲଗେଇଲେ କେଉଁଠି ବାବା ଯଦି ହେଇଯିବ ସେ, ଏମିତି ବି ଡରନ୍ତି। କିନ୍ତୁ ସେମିତି କିଛି ନୁହଁ। ଆମେ ଭଗବାନଙ୍କ ଭକ୍ତି ସେବା, ପ୍ରହ୍ଲାଦଙ୍କ ଚରିତ୍ରରେ ଇଏ ଆମକୁ ଛୋଟବେଳୁ ଆମେ ଭଗବାନଙ୍କ ଭଜନ କରିପାରିବା। ଆଉ ସେକେଣ୍ଡ କଥା ଗୋଟେ ଧ୍ୟାନ ଦିଅନ୍ତୁ, ଅସୁର କୂଳରେ ଜନ୍ମ ହେଇଥିଲେ, ତା ମାନେ ମେସେଜ କ'ଣ ମିଳୁଛି? ଆମେ କହିବା ଭଗବାନଙ୍କ ଭଜନ କରିବା ପାଇଁ ଆମକୁ ଠିକ୍ ପରିବେଶ ଦରକାର ନା, ଆମର ଯେଉଁ ଅପୋଜିଟ୍ ସିଚୁଏସନ୍ ଗୋଟେ ମିଳୁଛି, ଯାହାକୁ ବିପରୀତ ପରିସ୍ଥିତି କହିଦିଅ ୟା ପ୍ରତିକୂଳ ପରିସ୍ଥିତି କହିଦିଅ, ସେ ସମୟରେ ବି ଯିଏ ଭଜନ କରିନେବ ସେହି ପ୍ରକୃତରେ ଭଗବାନଙ୍କର ସେ ପ୍ରିୟ ଭକ୍ତ ବନିପାରିବ। କେତେ ପରିସ୍ଥିତି ଥିଲା ମାନେ ତାଙ୍କ ଜୀବନର, ମାନେ କେତେ କଠିନ ପରିସ୍ଥିତି, କେତେ ବିପରୀତ ପରିସ୍ଥିତି ଥିଲା, କିନ୍ତୁ ତାଙ୍କ ଭିତରେ ଗୋଟେ ଦୃଢ଼ତା ଥିଲା। ସେଇଭଳି ଭକ୍ତଙ୍କ ଭିତରେ, ଆମମାନଙ୍କ ଭିତରେ ଗୋଟେ ଦୃଢ଼ତା ରହିବା ଦରକାର ଆଉ ଭଗବାନଙ୍କ ଭଜନ କରିନେବା। ତାଙ୍କର ସେଠି ତ ସେ ପୁରା ରଜା ଥିଲେ, ତାଙ୍କ ପାଖରେ ଧନ, ରାଜକୁମାର ଥିଲେ, ତାଙ୍କ ପାଖରେ ଧନ ସମ୍ପତ୍ତି ବୈଭବର କୌଣସି କମ ନଥିଲା। କିନ୍ତୁ ସେ ସମସ୍ତ ବୈଭବ ଧନ ସମ୍ପତ୍ତି ସେ ଭୋଗ ବିଳାସରେ ନୁହଁ, ଭଗବାନଙ୍କର ଭକ୍ତିରେ ସେ ସମୟ ବିତାଉଥିଲେ। ଇଏ ହେଉଛି ସବୁଠାରୁ ଆମମାନଙ୍କୁ ଗୋଟେ ବଡ଼ ମେସେଜ ଦିଆଯାଇଛି, ଭଗବାନଙ୍କର ଭକ୍ତି କର, ଭଗବାନଙ୍କର ସେବା ଆଦି କର। ଆଉ ଅସୁର କୂଳରେ ସେ ଜନ୍ମ ହେଇକି ବି ଏମିତି ବିଭୀଷଣଙ୍କର ବି ପ୍ରସଙ୍ଗ ସେଠି ଆସେ। ବିଭୀଷଣ ଏତେ ଲଙ୍କାରେ ଥାଇ, ରାବଣ ପରି ଲୋକଙ୍କ ପାଖରେ ଥାଇ, ଫିର ବି ସେ ଭଗବାନଙ୍କର ଭକ୍ତି କରିନେଲା, ଭଜନ କରିନେଲା। କ'ଣ ଆମେ କରିପାରିବାନି? ଆମ ଭିତରେ ସେ ଦୃଢ଼ତା ନାହିଁ। ଆମେ ଟିକେ ଟିକେ କଥାରେ କହିଦେଉଛନ୍ତି, ଆରେ ଏମିତି ଘରର ପରିସ୍ଥିତି ହେଇଗଲା, ଆଜି ମୁଁ ସତ୍ସଙ୍ଗ ଶୁଣିପାରିଲିନି। ଆମେ ତମାମ ବାହାନା ଦେଖିବା ପାଇଁ ହେଲେ ତମାମ ବାହାନା ଦେଖେଇଦେବା। ଆପଣ ଭକ୍ତ ପ୍ରହ୍ଲାଦଙ୍କ ଚରିତ୍ର କେତେ ତାର ପରିସ୍ଥିତି ଥିବ, ଅପୋଜିଟ୍ ପରିସ୍ଥିତି ଥିଲା, କେମିତି ଭକ୍ତି କରିନେଲା? ଦୃଢ଼ତା ଯାହା ଭିତରେ ଥିବ ସେ କରିନେଇ ପଳେଇବ ବାସ୍। ଆଉ ତା ଭିତରେ ଆମର ବିଲକୁଲ ଆଉ ଗୋଟେ କଥା ବିଶେଷ ରୂପରେ ଧ୍ୟାନ ଦେବା, ଯେତେ ବି କଷ୍ଟ ଆସିଲେ ସବୁବେଳେ ଦେଖନ୍ତୁ ପ୍ରହ୍ଲାଦଙ୍କର ଧୈର୍ଯ୍ୟକୁ ଆପଣ ଦେଖନ୍ତୁ, କେତେ ତାଙ୍କୁ କଷ୍ଟ ଦିଆଯାଇଥିଲା ଜାଣିଛନ୍ତି? ଯେତେବେଳେ ଭାଗବତରେ ମୁଁ ପଢ଼ୁଥିଲି ନା, ଆଖିରୁ ଲୁହ ଆସିଯାଏ। ସେ ସମୟରେ ତା ବାପା ତାକୁ ପାହାଡ଼ ଉପରୁ ତଳକୁ ଫିଙ୍ଗି ଦେଉଥିଲା, ତାକୁ ଉପରୁ ତଳକୁ କେତେ କଷ୍ଟ ଦେଇଛି ତାକୁ। କେତେବେଳେ ବିଷ ପିଏଇ ଦେଉଥିଲା ତ କେତେବେଳେ ତାକୁ ସାପରେ ଡସଉଥିଲା ତ କେତେବେଳେ ଅସ୍ତ୍ରଶସ୍ତ୍ରରେ କଟଉ, ମାନେ ବହୁତ ପୀଡ଼ା ଦେଇଛି। କିନ୍ତୁ ସେ ପ୍ରହ୍ଲାଦ କ'ଣ ତାର ଭକ୍ତି ଥିବ, କ'ଣ ତା ଭିତରେ ଦୃଢ଼ତା ଥିବ, ଆପଣ ଚିନ୍ତା କରନ୍ତୁ। ସେ ପୁରା ଅଡ଼ିକି ଥିଲା। ଆଉ ଏମିତି ନୁହଁ ଯେ କୌଣସି ଛାଡ଼ି ଛୁଡ଼ି ଦେଇ ପଳଉଛି କରୁଛି, ସେ ନୁହଁ। ଏଇଠି ରହିବି, ଏଇ ଜାଗାରେ ରହି, ଏଇ ଘରେ ରହି, ଚାହେ ମୋ ପୁଅ ବୋହୂ, ଚାହେ ଯେକୌଣସି ପରିସ୍ଥିତି ଆସୁ, ମୁଁ ଭଗବାନଙ୍କର ଭକ୍ତି କରିବି। ସେ ଭଗବାନଙ୍କର ଭକ୍ତି ଯିଏ କରିନେଲା ତା ଜୀବନ କଲ୍ୟାଣ ହେଲା। ସେଥିପାଇଁ ଭଗବାନଙ୍କୁ କହିବାକୁ ପଡ଼ୁଛି, ମୁଁ ଭକ୍ତମାନଙ୍କ ଭିତରେ, ମୁଁ ଏଇ ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ପ୍ରହ୍ଲାଦ। କ'ଣ ପାଇଁ କହିବାକୁ ପଡ଼ିଲା ଭଗବାନଙ୍କୁ? ତା ମାନେ ତ କିଛି ନା କିଛି ଅଛି। ଏତେ କଷ୍ଟ ତାଙ୍କ ଭିତରେ ବି ସେ ଭିତରେ ବି ସେ ଭଗବାନଙ୍କର ମାନେ ଭଜନ କରିନେଲା। ଏଇଠି ମୁଖ୍ୟ କଥା ହେଉଛି ତାଙ୍କ ଭିତରେ କେତେ ପେସେନ୍ସ ଅଛି, ଧୈର୍ଯ୍ୟ ଅଛି। ସେ ଧୈର୍ଯ୍ୟକୁ ଛାଡ଼ି ନାହାନ୍ତି, ଧୈର୍ଯ୍ୟ ହରା ହେଇନାହାନ୍ତି। ଆମେ ଟିକେ ଟିକେ କଥାରେ ଆମେ ଧୈର୍ଯ୍ୟ ହରା ହେଇଯାଉଛନ୍ତି। ଧୈର୍ଯ୍ୟ ହରା ହେଇକି ତୁରନ୍ତ ଆମେ ଭଗବାନଙ୍କ ଭଜନ ବନ୍ଦ କରିଦେଉଛନ୍ତି, ସତ୍ସଙ୍ଗ ବନ୍ଦ କରିଦେଉଛନ୍ତି। ଟିକେ କୌଣସି ବିପରୀତ ପରିସ୍ଥିତି ଆସିଲେ ନା, ଯାହା କର ଜୀବନରେ ସବୁ ଠିକ୍ ଅଛି, ସ୍ୱାଧ୍ୟାୟରେ ସତ୍ସଙ୍ଗରେ ଯେମିତି ବି ହଉ ଆମେ ଦୃଢ଼ତା ପୂର୍ବକ ଶ୍ରବଣ କରିବା ସେ ପରିସ୍ଥିତିକୁ। ପ୍ରହ୍ଲାଦ କେବେ କାହାକୁ ଶତ୍ରୁ ଭାବି ନାହାନ୍ତି। ତାଙ୍କ ଭିତରେ ଗୋଟେ କ୍ଷମାଶୀଳତା ଅଛି। ଏତେ ଅତ୍ୟାଚାର ହେଲା ପରେ ବି ତାଙ୍କ ବାପାଙ୍କ ପ୍ରତି ସିଏ ଯେତେବେଳେ ପ୍ରହ୍ଲାଦ ପଚାରିଛନ୍ତି, ମୋ ବାପାଙ୍କର କ'ଣ ହେଲା, ମୋ ବାପା ତ ଜଣେ ଦୁଷ୍ଟ ଥିଲେ, ତାଙ୍କର କ'ଣ ହେଲା, ତାଙ୍କର କୌଣସି ଦୁର୍ଗତି ତ ହେଇନାହିଁ। ସେଠି ଭଗବାନ କହିଛନ୍ତି, କହିଲେ ତୋ ଭଳି ଭକ୍ତ ଯାହା ଘରେ ଜନ୍ମ ହେଇଛି ତା ବାପାର ଦୁର୍ଗତି କେମିତି ହେବ, ତା ବାପା ଯେମିତି ବି ଥାଉ। ତେଣୁ ଆପଣ ତାଙ୍କ ଭିତରେ କେତେ କ୍ଷମାଶୀଳତା ହେବ। ଯେଉଁ ବାପା ଏତେ କଷ୍ଟ ଦେଇଛି, ସେଇ ବାପାର ସେ ଚାହୁଁଛି ଯେ ମୋ ବାପା କେମିତି ତାର କଲ୍ୟାଣ ହଉ। ଆଉ ଯେତେବେଳେ ଆମେ ଭଗବାନଙ୍କ ଭକ୍ତିରେ ଯେତେବେଳେ ଦୃଢ଼ ହେଇଯିବା ନା, ସେତେବେଳେ ଆମ ଭିତରେ ଗୋଟେ ନିର୍ଭୀକତା ଆସିଯିବ, ସେତେବେଳେ ଆମ ଭିତରେ ଗୋଟେ ନିସ୍ୱାର୍ଥ ଭାବ ଆସିଯିବ, ସେତେବେଳେ ଆମ ହୃଦୟ କରୁଣାରେ ଭରିଯିବ, କରୁଣାମୟୀ ହେଇଯିବ। ଏମିତି ସ୍ୱଭାବ ହେଇଯାଇଥାଏ। ଯେତେବେଳେ ଭଗବାନ ନରସିଂହ ଭଗବାନ ହେଇ ପ୍ରକଟ ହେଲେ, ବହୁତ ଭୟଙ୍କର ଶବ୍ଦ କଲେ, ଭୟଙ୍କର ସ୍ୱରୂପ ଥିଲା ସେ ସମୟରେ। ସମସ୍ତେ ଡରିଗଲେ, ଯେତେ ଦେବୀ ଦେବତା ସବୁ ଡରିଗଲେ, କାମ୍ପିଗଲେ। ଏତେ ଭୟଙ୍କର ରୂପ ଥିଲା ସେତେବେଳେ ନରସିଂହ ଭଗବାନଙ୍କର। ଆଉ ଲକ୍ଷ୍ମୀଙ୍କୁ ପଠେଇଲେ, କହିଲେ ଲକ୍ଷ୍ମୀ ଯା, ତମ ସ୍ୱାମୀ ଏଇଭଳି ରୂପ ଧାରଣ କରିଛନ୍ତି, ଟିକେ ତାକୁ ବୁଝେଇଦେବ, ଏ କରିଦେବ। ଲକ୍ଷ୍ମୀ ଯାଇଛନ୍ତି, ଏତେ ଜୋର ହୁଙ୍କାର ମାରିଛନ୍ତି, ଦାଡ଼ ମାରିଛନ୍ତି, ଲକ୍ଷ୍ମୀ ଡରିକି ପଳେଇ ଆସିଲେ। ଆଉ ଯେତେବେଳେ ପ୍ରହ୍ଲାଦକୁ ପଠେଇଛନ୍ତି, ପ୍ରହ୍ଲାଦ ଚାଲିଗଲେ। ଚାଲିଗଲେ, ତାଙ୍କ ପାଖରେ ଯାଇକି ହାତ ଯୋଡ଼ିକି ଠିଆ ହେଇଛନ୍ତି। ସେଇ ସମୟରେ ସେଇ ଭଗବାନ ଯେଉଁ ଭୟଙ୍କର ସ୍ୱରୂପ ଥିଲା ନରସିଂହ ଭଗବାନଙ୍କର, ତାଙ୍କୁ କୋଳରେ ଉଠେଇକି ତାଙ୍କୁ ଆଉଁସୁଛନ୍ତି, କହୁଛନ୍ତି ହେ ପ୍ରହ୍ଲାଦ ମୋତେ କ୍ଷମା କରିଦେ। ମାନେ ଗୋଟେ ଆଶ୍ଚର୍ଯ୍ୟ କଥା, ଭଗବାନ ଭକ୍ତକୁ କ୍ଷମା ମାଗୁଛନ୍ତି। ମାନେ କେତେ ସୁନ୍ଦର ଚରିତ୍ର ଥିଲା। ସେଠି ଭଗବାନ କହିଛି, ଆରେ ସେଠି ପ୍ରହ୍ଲାଦ ହାତ ଯୋଡ଼ିକି ଠିଆ ହେଇଛନ୍ତି, କହିଲେ ମୋ ପାଇଁ ତୁ କେତେ କଷ୍ଟ ସହିଲୁ, କେତେ କଷ୍ଟ ସହିଲୁ। ତେଣୁ ଇଏ ଭକ୍ତିର ମାନେ ଗୋଟେ ମିଶାଲ, ଗୋଟେ ସ୍ତମ୍ଭ, ମାନେ ଭକ୍ତ ପ୍ରହ୍ଲାଦ, ତାଙ୍କ ଭିତରେ କ'ଣ ନିର୍ଭୟତା ଥିଲା। ଏମିତି ଆପଣ ସବୁ ଭକ୍ତ ଚରିତ୍ର ଶୁଣିଛନ୍ତି, ଫେର ପ୍ରହ୍ଲାଦଙ୍କ ଚରିତ୍ର ଶୁଣେଇବି ଯଦି ସିଆଡ଼େ ପଳେଇବି, ଆଉ ଗୀତା ବଢ଼ି ପାରିବନି। ହଉ, ଆଗକୁ ଟିକେ ବଢ଼ନ୍ତୁ। ତ ଭକ୍ତଙ୍କ ଭିତରେ, ଦୈତ୍ୟମାନଙ୍କ ଭିତରେ ମୁଁ ହେଉଛି ଭକ୍ତ ପ୍ରହ୍ଲାଦ। ଆଚ୍ଛା, ହଁ, ତାପରେ କହିଲେ ସେକେଣ୍ଡ କଥା କହିଲେ କାଲହ କଲୟତାମହମ୍। ଇଏ ଯେଉଁ ଗଣନାକାରୀ, ଦେଖନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଗଣିତ ଜ୍ୟୋତିଷ ଅଛି, ଆଉ ଗୋଟେ ହେଉଛି ଫଳିତ ଜ୍ୟୋତିଷ ଅଛି। ଫଳିତ ଜ୍ୟୋତିଷ ଥରେ ମୁଁ କହିଥିଲି ୟା ଉପରେ, ଯେତେ ଆମର ଯେଉଁ ହସ୍ତରେଖା ଆଦି ଦେଖି, ଆମର ମସ୍ତିଷ୍କ ରେଖା ଦେଖି, ଶରୀରରେ ଅଙ୍ଗ ଆଦି ଦେଖି ଆମର ଫଳିତ ଜ୍ୟୋତିଷ ପ୍ରତିପାଦନ କରାଯାଏ। ଆମର ଆଉ ଗୋଟେ ଗଣିତ ଜ୍ୟୋତିଷ ଥାଏ। ଫଳିତ ଜ୍ୟୋତିଷରେ ହେଇପାରେ ନ ହେଇପାରେ ସେ ଥାଏ, କିନ୍ତୁ ଗଣିତ ଜ୍ୟୋତିଷ ପୁରା ଏକୁରେଟ୍, ତା ଦେହରେ ବିଲକୁଲ ବି କିଞ୍ଚିତ ମାତ୍ର ବି ତାର ଗଡ଼ବଡ଼ ହେବନି, ଯାହା ଲେଖା ହେଇଛି ଅକ୍ଷରଶଃ ସତ୍ୟ ହେବ ଗଣିତ ଜ୍ୟୋତିଷ। ଆମ ଏଇ ଜ୍ୟୋତିଷରୁ ନେଇ ଗଣନା ଶିଖିଲେ ଏଇ ଅନ୍ୟ ଦେଶବାଲା, ଭଲେ ହିଁ ସେ କହିଦିଅନ୍ତୁ ଏତେ ଡେଭଲପ୍ ଇଏ, ତା ଗଣନା ହିଁ ଜାଣିନଥିଲେ, ଆମେ ହିଁ ସେ ଗଣନା ସବୁ ଦିଆଗଲା ତାଙ୍କୁ। ଇଏ ସବୁ ଗଣିତ ଆମ ଜ୍ୟୋତିଷରୁ ଆସିଲା। ଯେତେ ପ୍ରକାର ସବୁ ଗଣନା ଅଛି, ସେ ଗଣନା ଭିତରେ ମାନେ କାଳ, କାଳ ଅର୍ଥ ସମୟ, ସମୟ ଅର୍ଥ ଯେଉଁ କ୍ରିୟାର ସମୟକୁ ଯିଏ ବୋଧ କରାଏ ଏମିତି। ଆଚ୍ଛା, ମାନେ ଆମେ ସବୁ ଜାଣିଛନ୍ତି ତିନି କାଳ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଆଦି କାଳ ସମୟ ସବୁ ଅଛି। ସେ ସମୟ ତ ବହୁତ ବଡ଼ ବଳବାନ, ଆପଣ ଜାଣିଛନ୍ତି। ଇଏ ହେଉଛି ଶାଶ୍ୱତ ସତ୍ୟକୁ ଦର୍ଶାଇଥାଏ ସମୟ। ବ୍ୟକ୍ତିଠାରୁ ଅଧିକ ଆମର ଶକ୍ତିଶାଳୀ ଆମର ସମୟ ହିଁ ଶକ୍ତିଶାଳୀ। କେତେବେଳେ ସେ ରାଜାକୁ ଭିକାରୀ ବନେଇଦେବ, କେତେବେଳେ ସେ ଭିକାରୀକୁ କେଉଁଠି ନା କେଉଁଠି ପହଞ୍ଚେଇଦେବ, କେତେବେଳେ ପୁତ୍ରବାନକୁ ଅପୁତ୍ର ବନେଇ ଦିଏ, ଅପୁତ୍ରବାନକୁ ପୁତ୍ର ବନେଇ ଦିଏ। ସେ ତାଙ୍କ ଭିତରେ ସବୁ କିଛି ସାମର୍ଥ୍ୟ ଅଛି, ସମୟରେ ସବୁ ଚକ୍ର ଚାଲିଥାଏ। ଆଉ ଯାହା ବି ହଉ, ଏତିକି ମାନି ନିଅନ୍ତୁ, ଆମ ସାଇନ୍ସ ଦୃଷ୍ଟିରୁ ଆମେ ବି ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ସପ୍ତାହ, ମାସ, ବର୍ଷ ଆଦି ଯାହା ସବୁ ଦେଖୁଛନ୍ତି, ଇଏ ସବୁ ସେ ଗଣନା ଭିତରେ ମୁଁ ହେଉଛି ସମୟ, ଏମିତି କହିଦିଆଗଲା। ଆମର ଜ୍ୟୋତିଷ ଶାସ୍ତ୍ରରେ 50 ବର୍ଷ, 100 ବର୍ଷ ପୂର୍ବରୁ କ'ଣ ଥିଲା କହିଦେବେ, ଏଇଠି ବସି ବସି ପରେ କ'ଣ ହେବ କହିଦେବେ। ଆଶ୍ଚର୍ଯ୍ୟ କଥା, କେବେ ଆମର ସୂର୍ଯ୍ୟଗ୍ରହଣ ହେବ, ଚନ୍ଦ୍ରଗ୍ରହଣ ଆଦି ହେବ, ଏଇଠି ବସିକି କେତେ 20 ବର୍ଷ, 30 ବର୍ଷ, 50 ବର୍ଷ, 100 ବର୍ଷ ପାଞ୍ଜିକା ବାହାର କରିକି ରଖିଦେଉଛନ୍ତି। ଦେଖ ଏଇଠି ଏମିତି ହେବ, ଏଇଠି ଏମିତି ହେବ, ମାନେ କେତେ ଗଣନା ଭିତରେ ଭଗବାନ କହୁଛନ୍ତି ସେ ଗଣନା ଭିତରେ ମୁଁ ହେଲି କାଳ। ଥାର୍ଡ଼ କଥା ଦେଖନ୍ତୁ, ମୃଗାଣାମ ଚ ମୃଗେନ୍ଦ୍ରୋହମ୍। ମୃଗେନ୍ଦ୍ରୋହମ୍, ମୃଗେନ୍ଦ୍ର ଅର୍ଥ ହେଉଛନ୍ତି ଆମର ସିଂହ। ଯେତେ ବି ସବୁ ପଶୁମାନଙ୍କ ଭିତରେ ମୁଁ ହେଉଛି ସିଂହ। ଏଠି ତ ସିଂହ କହିଦେଲେ, ସିଂହ କ'ଣ ପାଇଁ କହିଲେ, ମାନେ ଏମିତି ଟିକେ ତାର ଆଧ୍ୟାତ୍ମିକ ଅର୍ଥ ବି ମଝିରେ ମଝିରେ ଟିକେ ବିଚାର କରୁଥିବା। ସିଂହ ପାଖରେ ଯେଉଁ ତାକତ ଅଛି, ସିଂହ ଭିତରେ ବହୁତ ଶକ୍ତି ଥାଏ। ଆଉ ତାର ଗୋଟେ ସେତେବେଳେ ସେ ଚାଲୁଥିବ ନା, ଗୋଟେ ଦେଖିବେ ତାର ଗୋଟେ ରାଜସିକ ବ୍ୟକ୍ତିତ୍ୱ ଥାଏ, ତା ଭିତରେ ଗୋଟେ ନିଡରତା ଥାଏ। ସିଂହ ଡରେନି କିଏ କେବେ। ସିଏ ଗୋଟେ ତୁରନ୍ତ କମ୍ୟୁନିଟିକୁ ଗୋଟେ ନେତୃତ୍ୱ କରିବାର ତା ପାଖରେ କ୍ଷମତା ଥାଏ। ଗୋଟେ କେମିତି ନେଇକି ଚଲେଇବ, ପୁରା ତା ଅର୍ଡ଼ରରେ ସବୁ ପୁରା ସମାଜ ତାଙ୍କର ଚାଲେ ପୁରା ଏମିତି। ଆଉ ଶିକାର ପୁରା ବଢ଼ିଆ ଶିକାର କରିବାର ସେ ପୁରା ମାହିର ଅଛି, ବଡ଼ ବଡ଼ ଶିକାର କରିନେବ। ଆଉ ଏମିତି ଆଉ ତାର ଯେଉଁ ଦାହାଡ଼ ମାରେ ନା, ସିଂହ ଯେଉଁ ଯେତେବେଳେ ଦାହାଡ଼ ମାରେ, ଏମିତି ଆମର ବହୁତ ବାର ମୁଁ ଶୁଣିଛି ମହାପୁରୁଷଙ୍କ ପାଖରୁ, ଜଙ୍ଗଲରେ ଯେଉଁମାନେ ଥାଆନ୍ତି, ଆଗରୁ ସବୁ ସିଂହ ବଗେରା ଥାଏ, କହିଲେ ସ୍ୱାମୀଜୀ 8 କିଲୋମିଟର 10 କିଲୋମିଟର ଦୂରରୁ ସେ ସିଂହର ଦାହାଡ଼ ଶୁଣାଯାଏ। ମାନେ କେମିତି ସିଂହ ଦାହାଡ଼ ମାରୁଥିବ, ତାର ପୁରା ମାନେ ଗୋଟେ ଝୁଣ୍ଡୁକୁ ତାର ଯେଉଁ ପୁରା କମ୍ୟୁନିଟି ଅଛି ତାକୁ ଗୋଟେ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ଇଏ ସିଂହ ବହୁତ ଗୋଟେ ସାହସର ପ୍ରତୀକ ଥାଏ। ସେଥିପାଇଁ କହିଥିଲେ ମୁଁ ମାନେ ପଶୁମାନଙ୍କ ଭିତରେ ମୁଁ ହେଲି ସିଂହ। ତାହେଲେ କେତୋଟି ଜିନିଷ ଆମେ କ'ଣ ବୁଝିଲେ, ସିଂହ କାହିଁକି କହୁଛନ୍ତି ପଶୁ ମାନେ ଗୋଟେ ତା ଭିତରେ ସର୍ବୋଚ୍ଚ ଶକ୍ତି ଥାଏ, ତା ଭିତରେ ଗୋଟେ ସର୍ବୋଚ୍ଚ ସାହସ ଥାଏ, ତାର ଗୋଟେ ବ୍ୟକ୍ତିତ୍ୱ ରାଜା ପରି ଥାଏ, ଗୋଟେ ଶାନ୍ତ ସ୍ୱଭାବ ଥାଏ, ବାସ୍ ଧୀରେ ଧୀରେ ଚାଲୁଥିବ, ମଝିରେ ମଝିରେ ଟିକେ ପଛକୁ ମୁଡ଼ିକି ଦେଖୁଥିବ, ଏମିତି ଯେମିତି ଆମେ କହନ୍ତି, ତାକୁ କହନ୍ତି ସିଂହା ଅବଲୋକନ। ମୁଁ ବହୁତ ବାର ଆଗେ ଆଗେ କହି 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 ଯାଏ, ଆଉ ଟିକେ ପଛେଇକି ଫେର ପଛରୁ ଫେର ଟିକେ ସମରାଇଜ୍ କରେ, ତାକୁ କହନ୍ତି ପଛ କଥାକୁ ଟିକେ ସମରାଇଜ୍ କରି କହିବା ସିଂହା ଅବଲୋକନ। ସେଇଭଳି ସିଂହ ଚାଲୁଥିବ, ଟିକେ ଅଟକିଯିବ, ଅଟକି ଟିକେ ପଛକୁ ଦେଖିବ, ପଛକୁ ଦେଖିକି ଫେର ଚାଲିବ ଏମିତି। ଆଉ ଦେଖି ଯେତେବେଳେ ସେ ଭୋକରେ ଥିବ ସେତେବେଳେ ଶିକାର କରିବ, ନହେଲେ ତା ସାମ୍ନାରେ ତୁମେ ଯେତେ ପଶୁ ପକ୍ଷୀ ଯାଆନ୍ତୁ ସେ ଶିକାର କରିବନି। ହଁ, ଯେତେବେଳେ ତା ସାଙ୍ଗେ ଛେଡ଼ଖାନି କରିବ ସେ ଛାଡ଼ିବନି ଫେରେ, ନହେଲେ ଯେତେବେଳେ ଭୋକ ନଥିବ ସେ ବିଲକୁଲ ଶିକାର କରିବନି, ଆଉ ପୁରା ମସ୍ତିରେ ସେ ଥିବ ସବୁବେଳେ। ମାନେ ତା ଦାହାଡ଼ ମାନେ କ'ଣ, ଅନ୍ୟ ପଶୁମାନଙ୍କୁ ସେ ଗୋଟେ ଚେତାବନୀ ଦେଉଛନ୍ତି, ମୁଁ ଆସିଗଲି, ସବୁ ସାବଧାନ ହେଇଯାଅ। ଏମିତି ପଶୁପକ୍ଷୀମାନଙ୍କ ଭିତରେ ଏମିତି ସବୁ ଭଗବାନ ସବୁ କହୁଛନ୍ତି। ହଁ, ପକ୍ଷୀମାନଙ୍କ ଭିତରେ କ'ଣ କହିଦେଲେ, ଇଏ ବହୁତ ସୁନ୍ଦର ସୁନ୍ଦର ସବୁ ଅଛି। କହିଲେ ମୃଗାଣାମ ଚ ମୃଗେନ୍ଦ୍ର ହମ୍, ହଁ ବୈନତେୟାଶ୍ଚ ପକ୍ଷିଣାମ, ପକ୍ଷୀମାନଙ୍କ ଭିତରେ ମୁଁ ହେଲି ଗରୁଡ଼। ଗରୁଡ଼ ପକ୍ଷୀ ଗୋଟେ ବିଶାଳକାୟ ପକ୍ଷୀ, ବହୁତ ଶକ୍ତିଶାଳୀ ପବିତ୍ର ପକ୍ଷୀ ମାନନ୍ତି। ଆମେ ଆମ ଧର୍ମରେ, ଆମ ଯେଉଁ ହିନ୍ଦୁ ସନାତନ ଧର୍ମରେ ଭଗବାନ ବିଷ୍ଣୁଙ୍କର ବାହନ ଆପଣ ସବୁ ଜାଣିଛନ୍ତି। ଆଉ ପକ୍ଷୀମାନଙ୍କ ଭିତରେ ଗରୁଡ଼ ହେଉଛନ୍ତି ରାଜା। ଦେଖନ୍ତୁ ସବୁ ଯେଉଁ ଯେଉଁ ଶ୍ରେଷ୍ଠ ଗୁଣ ଯେଉଁ ରାଜା ଯେଉଁ ଅଛନ୍ତି ନା, ତାଙ୍କ ନାଁ ନେଉଛନ୍ତି। ଯେମିତି ଆମର ସିଂହ ହେଲେ ରାଜା ସବୁ ପଶୁମାନଙ୍କ ଭିତରେ, ପକ୍ଷୀମାନଙ୍କ ଭିତରେ ବି ଗରୁଡ଼ ହେଲେ ରାଜା, ବହୁତ ଶକ୍ତିଶାଳୀ ଏମିତି ପକ୍ଷୀ। ଆଉ ତାଙ୍କୁ ସେଠି ସେ କହିଥିଲେ ସେଇ ପକ୍ଷୀମାନଙ୍କ ଭିତରେ ବି ମୁଁ ଗରୁଡ଼। ଆଉ ସେ ଯେଉଁ ସ୍ୱୟଂ ମହର୍ଷି କଶ୍ୟପ ଆଉ ବିନୀତାଙ୍କର ସେ ପୁତ୍ର, ଏମିତି ସବୁ ଥିଲେ ନା।
ତାଙ୍କ ଭାଇ ଗୋଟେ ଅରୁଣ, ଯେଉଁ ସୂର୍ଯ୍ୟ ଉଦୟ ପୂର୍ବରୁ ଥିଲେ ନା, ସେ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ସାରଥୀ ରୂପରେ ତାଙ୍କ ସେବାରେ ଲାଗିଥାନ୍ତି। ଇଏ ସବୁ କଶ୍ୟପଙ୍କର ସୁପୁତ୍ର ଥିଲେ। କଶ୍ୟପଙ୍କର ଆଉ ଗୋଟେ ପତ୍ନୀ ଥିଲେ, ତାଙ୍କ ନାଁ ଥିଲା ବିନୀତା। ବିନୀତା ଥିଲେ, ସିଏ ହେଉଛନ୍ତି ନାଗମାନଙ୍କୁ ଉତ୍ପନ୍ନ କରିଥିଲେ, ସେ ନାଗମାତା ବିନୀତା ଥିଲେ। ଆଉ ଇଏ ନା ନା କଦ୍ରୁ, ଆମ ବିନୀତା ତ ଆମର ଗରୁଡ଼ଙ୍କର ତାଙ୍କ ମା ଥିଲେ। କଦ୍ରୁ ଥିଲେ ସେ ନାଗମାନଙ୍କର ସେ ମା ଥିଲେ କଦ୍ରୁ। ସେ କଦ୍ରୁ ଆଉ ବିନୀତା ଥରେ ଝଗଡ଼ା ଲାଗିଗଲେ। ବିନୀତା ହେଉଛନ୍ତି ଗରୁଡ଼ଙ୍କ ଅରୁଣଙ୍କ ତାଙ୍କ ମା, ଆଉ କଦ୍ରୁ ହେଉଛନ୍ତି ନାଗକୂଳର ତାଙ୍କ ମା। ଏମିତି ଆଉ ଦିନେ ଲାଗିଗଲେ, କହିଲେ ସେ ଯେଉଁ ସୂର୍ଯ୍ୟଙ୍କ ଯେଉଁ ଉଦୟ ହେଉଛନ୍ତି ତାଙ୍କ ରଥର ଯେଉଁ ଘୋଡ଼ା, ତାଙ୍କ ଲାଞ୍ଜର ସେ କେଉଁ ରଙ୍ଗ? କହିଲେ ତାଙ୍କ ଲାଞ୍ଜ ହେଉଛି, ସେଠୁ ବିନୀତା କହିଲେ ଧଳା ରଙ୍ଗ। କଦ୍ରୁ ଯେଉଁ ନାଗକନ୍ୟାଙ୍କ ମାତା ଥିଲା, ନାଗଙ୍କର ମାତା ଥିଲା, ସେ କହିଲେ ନା ନା ସେ ହେଉଛି କଳା। ଏମିତି ଯୁକ୍ତି ତର୍କ ହେଲା। କହିଲେ ଠିକ୍ ଅଛି, ଯଦି ଆମ କଥା ଠିକ୍ ହେବ ତାହେଲେ କିଏ କ'ଣ ହେବ? କହିଲେ ଯଦି ତୁମ କଥା ଠିକ୍ ହେବ, କଦ୍ରୁ କହିଲା ମୁଁ ତୁମର ଦାସୀ ବନିଯିବି, ଯଦି ତୁମ କଥା ଭୁଲ ହେବ ତାହେଲେ ତୁମେ ମୋର ଦାସୀ ବନିଯିବ। କହିଲା ହଁ। ଆଉ ଇଏ ବିନୀତା ତ ଜାଣିଛନ୍ତି ସେ ପ୍ରକୃତରେ ସେ ସୂର୍ଯ୍ୟଙ୍କ ରଥର ଯେଉଁ ଘୋଡ଼ା ତା ଲାଞ୍ଜ ହେଉଛି ଧଳା, କିନ୍ତୁ କଦ୍ରୁ ବି କହିଦେଇଛି କଳା ବୋଲି। କଦ୍ରୁ ଫେର ତାଙ୍କ ପୁତ୍ର ଯେଉଁ ନାଗମାନେ ଥିଲେ, କଳା କଳା ନାଗ ଥିଲେ, କହିଲେ ଯାଅ ତାଙ୍କ ଘୋଡ଼ା ଲାଞ୍ଜରେ ତୁମେ ଗୁଡ଼େଇ ହେଇଯାଅ। ଆଉ ସେ ଗୁଡ଼େଇ ହେଇକି ତା ପରଦିନ ଯେତେବେଳେ ସିଏ ଦେଖିବା ପାଇଁ ଯାଇଛନ୍ତି, ସବୁ କଳା କଳା ତାଙ୍କ ଲାଞ୍ଜ ଦେଖାଯାଇଛି। ସେଇଦିନ ଠାରୁ ଫେର ସେ ଦାସୀ ବନିଗଲେ। କିଏ? ଗରୁଡ଼ଙ୍କ ମା ଯିଏ, ସେ ଦାସୀ ବନିଗଲେ ସେ ଯେଉଁ ନାଗଙ୍କ ମା ପାଖରେ। ନାଗଙ୍କ ମା ନାଁ ହେଉଛି କଦ୍ରୁ, ତାଙ୍କ ମା ପାଖରେ ଦାସୀ ବନିଗଲେ। ଗରୁଡ଼ ଯେତେବେଳେ ହେଲେ କହିଲେ ମା ତୁ କ'ଣ ଦାସୀ ବନିଛୁ? କହିଲା ଏମିତି ଏମିତି ହେଇଥିଲା। ସେଇଠୁ ସିଏ ଯାଇଛନ୍ତି ତାଙ୍କ ମାଆଙ୍କ ପାଖକୁ, ଯେଉଁ ସୌତେଲି ମା ଯେଉଁ ଥିଲା, କହିଲା ମା ମୋ ମାଆକୁ ତମେ ମୁକ୍ତ କରିଦିଅ। କହିଲେ ଯଦି ମୁକ୍ତ କରିବା ପାଇଁ ଚାହୁଁଛ ମୋତେ ସ୍ୱର୍ଗରୁ ଅମୃତ ଆଣିକି ଦେ। ସେଇଠୁ ଗରୁଡ଼ କହିଲା ଆବେ ଆଣିକି ଦେଉଛି। ଫେର ଗରୁଡ଼ ଅମୃତ ଆଣିକି ଦେଇଥିଲେ। ସେ ଗୋଟେ ଲମ୍ବା ପ୍ରସଙ୍ଗ ଅଛି, ଏତିକି ଜାଣି ନିଅନ୍ତୁ, ଗରୁଡ଼ ବହୁତ ଶକ୍ତିଶାଳୀ ଥିଲେ, ଅତି ଶକ୍ତିଶାଳୀ ଥିଲେ। ସିଏ ବିଷ୍ଣୁଙ୍କର ବାହନ ବି ଥିଲେ। ଆମର ଏମିତି ମାନ୍ୟତା ଅଛି, ଗରୁଡ଼ଙ୍କ ପଙ୍ଖରୁ ସାମବେଦର ଧ୍ୱନି ବାହାରେ। ଯେତେବେଳେ ସେ ଉଡ଼ିକି ଯାଆନ୍ତି ନା, ଯେଉଁ ସାମବେଦର ଯେଉଁ ଗାୟନ କରାଯାଏ, ସେ ଗାୟନ ତାଙ୍କ ପଙ୍ଖରୁ ହିଁ ଆବାଜ ବାହାରେ। ସେଥିରେ ଭଗବାନ ବିଷ୍ଣୁ ଏବଂ ଯେଉଁ ଗରୁଡ଼ଙ୍କର ମଧ୍ୟରେ ଗୋଟେ ସମ୍ବାଦ ହେଇଛି। ସେ ସମ୍ବାଦକୁ ଆମେ ଗରୁଡ଼ ପୁରାଣ ନାଁରେ ବହୁତ ପ୍ରସିଦ୍ଧ ଅଛି। ଆପଣମାନେ ପ୍ରାୟ ସବୁ ଶୁଣିଥିବେ ଗରୁଡ଼ ପୁରାଣ। ଯେତେବେଳେ ମରିଯାଆନ୍ତି ନା, ସେଇ ସମୟରେ ଗରୁଡ଼ ପୁରାଣ ଶୁଣିବା କଥା, ଏମିତି ସବୁ ଥାଏ। ଗରୁଡ଼ ପୁରାଣରେ କ'ଣ ଥାଏ? ସେଠି ମୃତ୍ୟୁ ପରେ କ'ଣ, ମୃତ୍ୟୁ ପରେ ଯେଉଁ ଆତ୍ମାର ଯାତ୍ରା କେମିତି ହୁଏ, ତା କର୍ମ ଫଳ ହିସାବରେ କେତେବେଳେ ସିଏ ସ୍ୱର୍ଗ ଯିବ, ନର୍କ ଯିବ, ପୁନର୍ଜନ୍ମର ରହସ୍ୟର ବର୍ଣ୍ଣନା ଏସବୁ ଗରୁଡ଼ ପୁରାଣରେ ଅଛି। ଥରେ ମୁଁ ଯାଇଥିଲି ଗୋଟେ ଜାଗାରେ, ଗରୁଡ଼ ପୁରାଣ କହିଲେ ଶୁଣେଇବା ପାଇଁ, ଆଉ ତାଙ୍କର ଗରୁଡ଼ ପୁରାଣ ଶୁଣାଉଥିଲି। ସେଇ ସମୟରେ ତାଙ୍କର ଜଣେ ମରିଗଲା, ଜଣେ ଲୋକ ବୃଦ୍ଧ ଥିଲେ, ମରିଗଲେ। ଫେର କହିଲେ ଆଉ ଥରେ ଶୁଣା ଗରୁଡ଼ ପୁରାଣ, କାହିଁକିନା ସେ ମରିଗଲା ପରେ ଶୁଣିବା କଥା ନା। ଏମିତି ଯାହା ବି ହଉ, ମୋର କହିବାର କଥା ହେଲା, ଏମିତି ଗରୁଡ଼ ଅଛନ୍ତି ବହୁତ ଶ୍ରେଷ୍ଠ ପକ୍ଷୀମାନଙ୍କ ଭିତରେ ରାଜା, ବହୁତ ଶକ୍ତିଶାଳୀ। ଆଉ ଗରୁଡ଼ଙ୍କ ବିଷୟରେ ତ ଯେତେ ବି ଆପଣ ଶ୍ରବଣ କରିବେ ସେତେ ଶୁଣୁଥିବେ। ଗରୁଡ଼ ସବୁ ପୁରାଣ ହିଁ ଅଛି ତାଙ୍କ ନାଁରେ। ଆଚ୍ଛା, ଠିକ୍ ହେଲା। ଏଠି ଆମର 30 ନମ୍ବର ଶ୍ଲୋକରେ ଚାରୋଟି କଥା କହିଥିଲେ। ମୁଁ ଦୈତ୍ୟମାନଙ୍କ ଭିତରେ ମୁଁ ହେଲି ପ୍ରହ୍ଲାଦ, ଆଉ ଯେଉଁ ଗଣନା କରୁଥିବା ଯେଉଁ ସମୟ କାଳ, ସେ ସମୟ ଭିତରେ ମୁଁ ହେଲି କାଳ, ଆଉ ଯେତେ ସବୁ ପଶୁ ଅଛନ୍ତି ପଶୁଙ୍କର ରାଜା ମୁଁ ହେଲି ସିଂହ, ଆଉ ପକ୍ଷୀମାନଙ୍କର ଯେଉଁ ରାଜା ଗରୁଡ଼ ଅଛନ୍ତି ସିଏ ବି ମୁଁ। ଏମିତି 30 ନମ୍ବର ଶ୍ଲୋକରେ କହିଦେଲେ। 31 ନମ୍ବର ଶ୍ଲୋକ ଟିକେ ଦେଖିନେବା। 31 ନମ୍ବର ଶ୍ଲୋକରେ କହିଲେ, ପ୍ରଥମ ପାଠ କରିନେବା। ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଝଷାଣାं ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ବହୁତ ସୁନ୍ଦର ସୁନ୍ଦର, ଏଠି ବି ବଢ଼ିଆ ବଢ଼ିଆ ସବୁ ବିଭୂତି କୁହାଯାଇଛି। କହିଲେ ପବନ ପବତାମ ଅସ୍ମି, ପବତାମ ପବତାମ ପବିତ୍ର କଲା ବାଲା। ଆଚ୍ଛା, ପବିତ୍ର କଲା ବାଲା ଭିତରୁ ମୁଁ ହେଲି ପବନ। ରାମ ଶସ୍ତ୍ରଭୃତାମହମ୍, ଯେଉଁ ଶସ୍ତ୍ରଧାରୀ ସବୁ ଅଛନ୍ତି ନା, ତାଙ୍କ ଭିତରେ ମୁଁ ହେଲି ରାମ। ଝଷାଣାମକର ଶାସ୍ମି, ଯେଉଁ ସମୁଦ୍ର ଭିତରେ ଜଳଚର ପ୍ରାଣୀଙ୍କ ଭିତରେ ଆଉ ମୁଁ ହେଲି, ଯେଉଁ ମତ୍ସ୍ୟଙ୍କ ଭିତରେ ବଡ଼ ବଡ଼ ସବୁ ଜଳଚର ପ୍ରାଣୀ ଅଛନ୍ତି, ତା ଭିତରେ ମୁଁ ହେଲି ମଗର ମାଛ। ମଗର ଅର୍ଥ ଗୋଟେ ବିଶାଳ କାୟ ଜୀବ, ଜଳଚର ଜୀବ କହିଦିଅନ୍ତୁ, ଏମିତି କହିଦିଅନ୍ତୁ, କୁମ୍ଭୀର ଆଦି ନାଁ ନେଇ ନିଅନ୍ତୁ, କୁମ୍ଭୀରକୁ ବି ମଗର କହନ୍ତି। ଏମିତି ବିଶାଳ କାୟ ଗୋଟେ ଜନ୍ତୁ, ସିଏ ହେଲି ମୁଁ। ଆଚ୍ଛା, ନଦୀମାନଙ୍କ ଭିତରେ ସ୍ରୋତସାମ ଅସ୍ମି ଜାହ୍ନବୀ। ଜାହ୍ନବୀ ମାନେ ଜହ୍ନୁ ଋଷିଙ୍କ ମାଧ୍ୟମରେ ପ୍ରକଟ ହେବାରୁ ଜାହ୍ନବୀ। ଏମିତି ମାନେ ଜାହ୍ନବୀ, ଗଙ୍ଗାକୁ ଜାହ୍ନବୀ କହନ୍ତି। ଏ ଚାରୋଟି ଏଠି କହିଦିଆଗଲା। ଆଚ୍ଛା, ବାୟୁ ପବିତ୍ର କେମିତି କରେ? ମୁଁ ପବିତ୍ରକାରୀମାନଙ୍କ ମଧ୍ୟରୁ ବାୟୁ। ବାୟୁ ଅର୍ଥ ହେଉଛି ପବନ। ପବନ ମାନେ ନିରନ୍ତର ଗତି କରେ, ନିରନ୍ତର ଗତି। ଆମ ପାଖରେ ଯେଉଁ ଔଷଧୀୟ ଗୁଣ ଥାଏ ନା, ସେ ଗୁଣକୁ ପବନ ମାଧ୍ୟମରେ ସବୁ ବାତାବରଣରେ ଫେଲିଯାଏ। ଯେତେବେଳେ ସେ ଔଷଧୀୟ ଗୁଣ ପବନ ମାଧ୍ୟମରେ ବାତାବରଣ ଫେଲିଯାଏ, ଆମ ଭିତରେ ଯେଉଁ ଅଶୁଦ୍ଧିପଣ ହଟିଯାଏ, ସେ ସମସ୍ତଙ୍କୁ ସେ ପବିତ୍ର କରିଦିଏ। ପବନ ଗତିଶୀଳ ହେବା କାରଣରୁ ସିଏ ଯେଉଁ ଜାଗାରେ ପ୍ରଦୂଷଣ ଥିବ ତ ହଟେଇକି ଉଡ଼େଇକି ନେଇ ପଳାଇବ। ସେଥିପାଇଁ ଆପଣମାନେ ଦେଖିଥିବେ, ଯାହାଙ୍କ ଘର ଥିବ ଭେଣ୍ଟିଲେସନ୍ କ୍ଲିଅର୍ ହେବା ଦରକାର। ଯଦି ଭେଣ୍ଟିଲେସନ୍ କ୍ଲିଅର୍ ନାହିଁ, ଆପଣଙ୍କୁ ରୋଗ ହେବ। ଭେଣ୍ଟିଲେସନ୍ କ୍ଲିଅର୍ ମାନେ ଯେଉଁଠି ହାୱା ଠିକ୍ ଠାକ୍ ପ୍ରବାହିତ ହେଉଥିବ, ସେପରି ରୁମ୍ରେ ନିବାସ କରିବା ଦରକାର। ବାହାରୁ କିଛି ହାୱା ଆସୁ ଆଉ ଭିତର ହାୱା ବାହାରିକି ଚାଲିଯାଉ। ନହେଲେ ଆପଣଙ୍କର ଭେଣ୍ଟିଲେସନ୍ କ୍ଲିଅର୍ ନହେଲେ ଆପଣଙ୍କର ରୋଗ ହେବ। ସେଠି ଆମର ଏମିତି ଶନିବାସ ଆଦି ଏମିତି ବି କୁହାଯାଉଛି। ତେଣୁ ସବୁବେଳେ ହାୱାର ପ୍ରବାହ ବଢ଼ିଆ ହେବା ଦରକାର ଘରେ ଏମିତି। ଆଉ ସିଏ ଆମର ଘରେ ଯେତେ ବିଶୁଦ୍ଧି ବାତାବରଣ ଥାଉ, ସେଠି ପବିତ୍ର ହେଇଯିବ। ଯାହା ବି ହଉ, ଆପଣ ଏସବୁ ବୁଝିପାରୁଛନ୍ତି। ବାୟୁ ମାନେ ପବନକୁ ଆମେ ପ୍ରାଣ କହନ୍ତି। ଆପଣ ସବୁ ଜାଣିଛନ୍ତି ପବନ ଆମର ପ୍ରାଣ। ପ୍ରାଣ ଅର୍ଥ କ'ଣ? ଜୀବିତ ପ୍ରାଣୀମାନଙ୍କ ଭିତରେ ସେ ପ୍ରବେଶ କରିକି ଗୋଟେ ସେ ସକ୍ରିୟ କରିଥାଏ, ମାନେ ଶୁଦ୍ଧ କରିଥାଏ। ବାୟୁ ଅଛି ତ ଆମେ ପବିତ୍ର ଅଛନ୍ତି। ଆମ ଭିତରେ ଏଇ ଗତିବତୀ ବାୟୁ ଦେହା ପାଏ, ଯେମିତି ଆମର ବାୟୁ ଚାଲିଗଲା, ସେଇଠୁ କ'ଣ ହେବ? ଆଉ ସେଇଠୁ ଆଉ ଆପଣଙ୍କୁ କେହି ଆଉ ପଚାରିବେନି। ୟାବତ ପବନ ନିବସତି ଦେହେ ତାବତ ପୃଚ୍ଛତି କୁଶଲಂ ଗେହେ। ୟାବତ ପବନ ନିବସତି ଦେହେ, ଯେପର୍ଯ୍ୟନ୍ତ ପବନ ତମ ଶରୀରରେ ଅଛି ସେତେ ପର୍ଯ୍ୟନ୍ତ ଆପଣଙ୍କୁ ପଚାରିବେ। ୟାବତ ପବନ ନିବସତି ପୃଚ୍ଛତି କୁଶଲମ, ତମର ହାଲଚାଲ କେମିତି ଅଛି, କୁଶଳ ଅଛ, କୁଶଳ ଅଛ, ଏମିତି ପଚାରିବେ। ଯେମିତି ପବନ ବାହାରିଯିବ ଆଉ ଏହି ଶରୀର ତମର ଅଶୁଦ୍ଧି ହେଇଯିବ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ପବନ କେମିତି ଶୁଦ୍ଧ କରେ। ସେ ପବନ ଅଛି, ଆପଣ ସାଙ୍ଗରେ କଥା ହେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି, ଗଳା ମିଳୁଛନ୍ତି, ସବୁ ଚାଲିଛି, ପବନ ଅଛି। ଆଉ ପବନ ଯେମିତି ଚାଲିଯିବ ସେଇଠୁ ତୁରନ୍ତ ଫଟ ସେ ଅଶୁଦ୍ଧି ହେଇଯିବ, ଅଶୁଦ୍ଧି ହେଇଯିବ, ଆଉ କେହି ଛୁଇଁବେନି, କେହି ଆପଣଙ୍କୁ ଛୁଇଁବେନି। ଯଦିଓ କେହି ସ୍ପର୍ଶ କରିଦେଲା, ପୁରା ଗାଧୋଇବାକୁ ପଡ଼ିବ ତାକୁ, ଏମିତି ଥାଏ। ତା ମାନେ ଆମର ପବନ କେତେ ପବିତ୍ର, ଏ ପ୍ରାକ୍ଟିକାଲି ସବୁ ଦେଖନ୍ତୁ, ଆମ ସମାଜରେ ଚାଲିଛି ଏସବୁ। ଭଗବାନ କହୁଛନ୍ତି ସେଇ ପବନ ସେ ପବିତ୍ର କରିଦିଏ। ସେଥିପାଇଁ ଆମକୁ ପ୍ରାଣାୟାମ ଉପରେ ବହୁତ ଜୋର ଦିଅନ୍ତି। ପ୍ରାଣାୟାମ କର, ଭିତର ସବୁ ପବିତ୍ର, ଫଟାଫଟ ପବିତ୍ର ହେଇଯିବ। ପବନ ତୁମକୁ ପବିତ୍ର କରିବ, ଭଗବାନ କହୁଛନ୍ତି। ଇଏ କେତେ ସୁନ୍ଦର ଶବ୍ଦ, ପବନ ପବତାମସ୍ମି, ମୁଁ ପବିତ୍ର କରିଦିଏ। ବାହାରେ ତ ଆମେ ସବୁ କପଡ଼ା ଲତା ଧୋଇ ଧାଇକି ସାଫ ସୁତୁରା ହେଇକି ପବିତ୍ର ହେଇକି ବସିଗଲେ ଗାଧୁଆ ପାଧୁଆ କରି, ଭିତର ପବିତ୍ର କେମିତି ହେବ? ପ୍ରାଣାୟାମ, ତାକୁ ନାଡ଼ି ଶୋଧନ ବି କହନ୍ତି। ନାଡ଼ି ଶୋଧନ କର, ପ୍ରାଣାୟାମ କର, ଭିତରକୁ ଶୁଦ୍ଧ କର, କରିବାକୁ ପଡ଼ିବ ଏମିତି। ଆଚ୍ଛା, ଆମେ ସବୁ ଆଗରୁ ବଡ଼ ବଡ଼ ସବୁ ଯଜ୍ଞ କରନ୍ତି, ସବୁ ସେ ଯଜ୍ଞରେ ଅନେକ ପ୍ରକାର ସବୁ ଔଷଧି ପକାନ୍ତି, ସବୁ ଶୁଦ୍ଧ ଦେଶୀ ଗାଈର ଘିର ସବୁ ଯଜ୍ଞ କରନ୍ତି। ଆଉ ଯେତେବେଳେ ସେଠି ହାୱା ଚାଲେ, ସେ ହାୱା ବାୟୁମଣ୍ଡଳରେ ଯେତେବେଳେ ମିଶିବ, ସିଏ ପୁରା ପବିତ୍ର କରିଦେବ। ସେ ବାୟୁ ଯେଉଁ ଯେଉଁ ଜାଗାରେ ବହିବ ପବିତ୍ର କରିଦେବ। ସେ ମାନେ ସୂକ୍ଷ୍ମ ରୂପରେ ଔଷଧି ଗୁଣ ହାୱାରେ ମିଶିକି ଗୋଟେ ପବିତ୍ର ବାତାବରଣ ବନେଇଥାଏ। ତେଣୁ ବାୟୁ କେତେ ପବିତ୍ର କରେ ଆପଣ ଜାଣିପାରିଲେ, ତୁରନ୍ତ ପବିତ୍ର। ସେଥିପାଇଁ ଯେତେବେଳେ ଆମେ କୌଣସି ପୂଜା ପାଠ କରୁଛନ୍ତି, ଧ୍ୟାନ ଭଜନ କରୁଛନ୍ତି, ତା ପୂର୍ବରୁ ପ୍ରାଣାୟାମ କରିବା ଦରକାର। ଆମେ ବାହାରେ ବି ପବିତ୍ରକରଣ ହେବା ଦରକାର। ଯେକୌଣସି ଗୀତା ପାଠ କରିବା ପୂର୍ବରୁ ପ୍ରାଣାୟାମ କର, ଗୀତା ଶୁଣିବା ପୂର୍ବରୁ ଟିକେ ପ୍ରାଣାୟାମ କରିକି କର, କରିବା କଥା। ପ୍ରତ୍ୟେକ ଦିନ ଟିକେ ପ୍ରାଣାୟାମ କର, ଭିତର ପବିତ୍ର ହେବ, ପୁରା ଭିତର ତୁମକୁ ସଫା କରିଦେବ। ଏମିତି କିଛି ନ କରିପାରିବ ଯଦି ଗୋଟିଏ କଥା ଖାଲି ଦେଖ, ପବନକୁ ଖୁବ୍ ଭରିବ। ଆଉ ପବନ ଭରୁଥିବା ସମୟରେ ଛାତି ପେଟ ପୁରା ପୁରା ଫୁଲେଇ ଦିଅନ୍ତୁ, ପୁରା ଭର, ଆଉ ପବନକୁ ପୁରା ଖାଲି କର। ବାସ୍ ଏତିକି କର, ଯାହା କିଛି କରିପାରୁଛ ନ କରିପାରୁଛ ନାହିଁ, ବାସ୍ ଯଦି ଏତିକି କରିପାରିବା ନା, ତାହେଲେ ଆମର କଲ୍ୟାଣ ହେଇଯିବ, ଆମର ପବିତ୍ର ଆସିଯିବ ଭିତର। ଖାଲି ପବନ ପେଟେ ପେଟେ ପବନକୁ ଖାଅ, ପବନ ଆହାରି ବନ, ଖୁବ୍ ପେଟେ ପେଟେ ପବନ ଖାଅ ଆଉ ଖାଲି କର। ତାପରେ ଦେଖନ୍ତୁ, ପବନ ପବତାମସ୍ମି, ହଁ, ରାମ ଶସ୍ତ୍ର ଭୃତାମହ, ଇଏ ତ ସବୁ ଆପଣ ଜାଣିଛନ୍ତି। ଆଉ ଯେଉଁ ଶସ୍ତ୍ରଧାରୀଙ୍କ ମଧ୍ୟରୁ ମୁଁ ହେଲି ରାମ। ଭଗବାନ ଶ୍ରୀରାମଙ୍କର ଯେଉଁ ଧନୁଷ ନାମ ଥିଲା କୋଦଣ୍ଡ, ହଁ, କୋଦଣ୍ଡ ଧନୁଷ, କୋଦଣ୍ଡ ତାଙ୍କ ଧନୁଷ ନାଁ ଥିଲା। ସବୁ ଅସ୍ତ୍ରଶସ୍ତ୍ର ସମସ୍ତେ ତ ଧରନ୍ତି, କିନ୍ତୁ ଭଗବାନ ରାମଙ୍କର ଏତେ ପ୍ରିୟ ଅସ୍ତ୍ର, ଏତେ ପ୍ରିୟ, ଯେମିତି ଆଜିକାଲି ପିଲାମାନଙ୍କର ସବୁ ଟେଡି ବିୟର ବଗେରା ଥାଏ, ଟେଡି ବିୟର ଥାଏ, ସେ ଧରିକି ବସିଥାନ୍ତି, ଶୋଇଥାନ୍ତି। ଭଗବାନ ରାମ ଯେତେବେଳେ ଛୋଟ ଥିଲେ ନା, ସିଏ ତାଙ୍କର ସେ ଧନୁଷ ବାଣ ଉପରେ ହାତ ପକେଇକି ଶୋଉଥିବେ। ହଁ, ସେତେବେଳେ ମା କୌଶଲ୍ୟା କ'ଣ କରନ୍ତି, ଯେତେବେଳେ ଇଏ ଶୋଇଯାଆନ୍ତି ଧୀରେଇକି ଆଣିକି ଫେରେ ରଖନ୍ତି। ଆଉ ଫେରେ ଉଠିଲା, ଆଖି ଖୋଲିଲା ପରେ ପରେ ସେ ଆଗରେ ସେ ଧନୁଷ ବାଣକୁ ଧରିବେ, ମୋ ଧନୁଷ କୁଆଡ଼େ ଗଲା, ମୋ ବାଣ କୁଆଡ଼େ ଗଲା, କୁଆଡ଼େ ଯିବେ, ତାଙ୍କ ଧନୁଷ ବାଣ ତାଙ୍କ ସାଙ୍ଗରେ ରହିବ। ଏମିତି ତାଙ୍କର ସେ ଯେଉଁ ଧନୁଷ ନାଁ ଥିଲା କୋଦଣ୍ଡ ଧନୁଷ, ଏମିତି। ଆଉ ବହୁତ ଅଟୁଟ ତାଙ୍କର ଶକ୍ତିର ଇଏ ଗୋଟେ ପ୍ରତୀକ। ତାଙ୍କ ଜୀବନରେ ଦେଖାଯାଇଛି, ମାନେ ସିଏ ଧନୁଷ ବାଣ ସାଙ୍ଗରେ ହିଁ, ଯେତେବେଳେ ଆପଣ ଚିତ୍ର ସବୁ ଦେଖୁଥିବେ, ସମସ୍ତ ଚିତ୍ର ରାମ ବନେଇଛ ମାନେ ଧନୁଷ ବାଣ ନିଶ୍ଚିତ ଥିବ। ଯଦି ଧନୁଷ ବାଣ ନାହିଁ ତାହେଲେ ସେ ରାମ ନୁହଁ, ସେ ଅନ୍ୟ କେଉଁ କିଛି ମୂର୍ତ୍ତି, ଏମିତି ଆମେ ମାନନ୍ତି। ଇଏ ଆମକୁ ଦର୍ଶାଇଥାଏ କାହିଁ କ'ଣ, ଯିଏ ଧନୁଷ ବାଣ ମାନେ ଅସ୍ତ୍ର ରଖ। ଅସ୍ତ୍ର କ'ଣ ପାଇଁ? ଦୁଷ୍ଟମାନଙ୍କର ସଂହାର କରିବା ପାଇଁ। ଆମ ସମସ୍ତ ଦେବୀ ଦେବତାଙ୍କ ପାଖରେ ଅସ୍ତ୍ର ଅଛି। ଧର୍ମର ରକ୍ଷା କରିବା ପାଇଁ କିଛି ନା କିଛି ରଖିବାକୁ ପଡ଼ିବ। ଏମିତି ଗୋଟେ ସମୟ ଆସୁଛି, ସେଥିପାଇଁ ଭଗବାନଙ୍କୁ କହିବାକୁ ପଡ଼ୁଛି ଗୀତାରେ, ରାମ ବି ଅସ୍ତ୍ର ରଖୁଥିଲେ। କୌଣସି ଖରାପ ହେଇଥିଲେ ଅସ୍ତ୍ର ରଖିବା କ'ଣ ଖରାପ? ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଭଗବାନ ରାମଙ୍କର ତ ଜନ୍ମ ଏଇଥିପାଇଁ ହେଇଥିଲା ନା, ଯେ ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର। ୟାଙ୍କୁ ରକ୍ଷା କରିବା ପାଇଁ ତ କିଛି ବି କରିବାକୁ ପଡ଼ିବ। ଆମ ଘରେ ଖୋଜିଲେ ଖଣ୍ଡେ ବାଡ଼ି ପାଇବନି। ଯେତେବେଳେ କୌଣସି ଗୋଟେ ଜିନିଷ ହେଲା, ଗୋଟେ ବାଡ଼ିଟା ଆଣେନି, କହିବ କେଉଁଠି ବାଡ଼ିଟା, ବାଡ଼ି ଖଣ୍ଡେ ପାଇବାନି। କିନ୍ତୁ ଆମ ସବୁ ଦେବୀ ଦେବତାଙ୍କ ପାଖରେ ଦେଖନ୍ତୁ ଅସ୍ତ୍ରଶସ୍ତ୍ର ଅଛି, ରଖିବା ଦରକାର ବିଲକୁଲ। ଆମ ଶାସ୍ତ୍ର କହୁଛି ଏମିତିକି ଆମର ଅସ୍ତ୍ର ପୂଜା ହୁଏ ଆମର ଏ ସେ ଏମିତି ବି ସବୁ ଅଛି, ଅସ୍ତ୍ର ପୂଜା ଆଦି କରନ୍ତି। ଯାହା ବି ହଉ, ଆପଣ ଏତିକି ଜାଣନ୍ତୁ ଯେ ଆମର ଭଗବାନ ରାମଙ୍କ ବାବଦରେ ତ ଆପଣ ଜାଣିଛନ୍ତି। ଆଉ ଭଗବାନ ରାମ ସ୍ୱୟଂ ସେ ଧନୁଷ ବନେଇଥିଲେ ଆମର ଋଷିମାନଙ୍କ କୃପାରୁ, ତାଙ୍କ ଦିଶା ନିର୍ଦ୍ଦେଶନରେ। କୋଦଣ୍ଡ ନାମକ କୌଣସି ଗୋଟେ ବାଁସ ଏମିତି ଅଛି, ପ୍ରଜାତି ଅଛି, ସେଥିରେ ସେ ଧନୁଷ ଆଦି ସ୍ୱୟଂ ବନେଇଥିଲେ। ବହୁତ ଚମତ୍କାରିକ ଧନୁଷ ଥିଲା। ଆଉ ରାମଙ୍କୁ ତ ସମସ୍ତେ ଜାଣିଛନ୍ତି, ତାଙ୍କ ଚରିତ୍ର ବିଷୟରେ ବିଶେଷ ବର୍ଣ୍ଣନା କଲେ ହରି ଅନନ୍ତ ହରି କଥା ଅନନ୍ତା, ଆଉ କ'ଣ ତାଙ୍କ ବିଷୟରେ କହିବା। ବାସ୍, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଥିଲେ। ସେ ତାଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସେ ଧର୍ମ, ନୈତିକତା, ମର୍ଯ୍ୟାଦା ଆଦି ସବୁ ପାଳନ କରୁଥିଲେ। ସେ ସତ୍ୟର ମାର୍ଗକୁ ସେ ଅନୁସରଣ କରୁଥିଲେ। ପୁରୁଷୋତ୍ତମ, ଯେତେ ସେ ପୁରୁଷମାନଙ୍କ ଭିତରେ ସେ ଶ୍ରେଷ୍ଠ ଥିଲେ। ଆଉ ବହୁତ ସ୍ତ୍ରୀମାନଙ୍କୁ ବହୁତ ସମ୍ମାନ କରନ୍ତି। ନାରୀ ଆଉ ସମାଜ ପ୍ରତି ତାଙ୍କର ବହୁତ ସମ୍ମାନ ଥିଲା। ମାତା ସୀତାଙ୍କୁ ସେ ବହୁତ ସମ୍ମାନ କରୁଥିଲେ। ଶବରୀ ମାତା ହେଲେ, ଅହଲ୍ୟା ମାତା ହେଲେ, ତାଙ୍କୁ ସବୁ କେତେ ଉଦ୍ଧାର କରିଥିଲେ, କେତେ ଆଦି ସବୁ ସମ୍ମାନ କରିଥିଲେ। ଏମିତି ଆପଣଙ୍କର ଶସ୍ତ୍ରଧାରୀଙ୍କ ଭିତରୁ ରାମ ଯେତେବେଳେ ପ୍ରକଟ ହେଇଥିଲେ, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଆଉ ରାମଙ୍କର ତ ଚରିତ୍ର ଯେତେବେଳେ ରାମଚରିତ୍ର ଶୁଣିବ, ସେଇଥିରେ ବାସ୍ ମୌଜ ହେଇଯିବ, ପୁରା ମଜିଯିବ। ଆମେ କେତେ ସୁନ୍ଦର ସୁନ୍ଦର ସବୁ ବିଚାର ରଖାଯାଇଛି। ବାସ୍ ଭଗବାନ ଶ୍ରୀରାମଙ୍କର ବିଶେଷ ରୂପରେ ଏଥିରେ ଚରିତ୍ର, ମାନେ ତାଙ୍କର ଅସ୍ତ୍ରଧାରୀଙ୍କ ଭିତରେ ଭଗବାନ କହୁଛନ୍ତି ମୁଁ ହିଁ ସେଇ ରାମ। ରାମ ଅଲଗା, ମୁଁ ଅଲଗା, ସିଏ ନୁହଁ, ମୁଁ ହିଁ ସ୍ୱୟଂ ସେ ଶସ୍ତ୍ରଧାରୀଙ୍କ ରାମ। ଆଚ୍ଛା, ଝଷାଣାମ ମକରଶ୍ଚାସ୍ମି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଯେତେବେଳେ ଭଗବାନଙ୍କ ବିଭୂତି କଥା ହେଉଛି ନା, ଲାଗୁଛି ସେଇ କଥାକୁ ଆମେ ଶୁଣିଅନ୍ତେ, ସେଇ କଥାକୁ ଶୁଣନ୍ତେ, ଏମିତି ଅନୁଭବ ହେଉଛି। ଆଚ୍ଛା, ଏଇଠି ଆମେ ବାଣୀକୁ ବିରାମ ଦେଇଦେବା। ଝଷାଣା ମକର ଚାସ୍ମି, ମଗର ମାଛ, ସେ ବଡ଼ ଯେଉଁ ଜଳଚର ଜୀବ ଅଛନ୍ତି ନା, ଅର୍ଦ୍ଧଜଳୀୟ ସରୀସୃପ ଏମିତି ବି କହନ୍ତି। ତାଙ୍କ ତ୍ୱଚା ବହୁତ ମୋଟା, ବହୁତ ଲମ୍ବା ଥାଏ, ଅତ୍ୟନ୍ତ ଶକ୍ତିଶାଳୀ ଥାଏ। ଆଉ ଏମିତି ବି ଦେଖା ପୁରା ଧୈର୍ଯ୍ୟବାନ ଶିକାରୀ ଥାଆନ୍ତି। ପୁରା ପାଣିରେ ଯେମିତି କାଠ ଗଡ଼ ପଡ଼ିଥାଏ ନା, ସେପରି କୁମ୍ଭୀର ଯେଉଁଠି ଦେଖିବା ପାଇଁ ଯିବେ, ଓଡ଼ିଶାରେ ତ କୁମ୍ଭୀର ଚାଷ ବି ହୁଏ, ଭିତରକନିକା ଆଦି କେଉଁଠି ଏମିତି ସବୁ। ତ ସେଠି ବହୁତ ସେ ଥଣ୍ଡା ଜାଗାରେ ବହୁତ ଇଏ ସେ ରହିପାରିବେନି, ମାନେ ଥଣ୍ଡା ଉଷ୍ମ ଏମିତି ଜାଗା ହେଲେ ବଢ଼ିଆ ତାଙ୍କର ସେ ରହିବେ। ଆଉ ନଦୀମାନଙ୍କ ଭିତରେ ଭଗବାନ କହୁଦେଉଛନ୍ତି ମୁଁ ହେଲି ଗଙ୍ଗା, ସ୍ୱୟଂ ମୁଁ ହେଲି ଗଙ୍ଗା। ଆଉ ଗଙ୍ଗା ନଦୀ ବିଷୟରେ କ'ଣ କହିବା, ବାସ୍ ତାଙ୍କର ସବୁ ନଦୀ ହିଁ ପବିତ୍ର। ଯେତେବେଳେ ଆମେ ସ୍ନାନ କରିବା ପାଇଁ ଯାଆନ୍ତି ନା, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ, ଏମିତି ସବୁ ଯେତେ ଆମର ଭାରତୀୟ ସବୁ ନଦୀ ପବିତ୍ର, କିନ୍ତୁ ସେ ପବିତ୍ର ନଦୀ ଭିତରେ ମୁଁ ହେଲି ଗଙ୍ଗା ନଦୀ। ବାସ୍ ଗଙ୍ଗା ନଦୀ ତ ଆମେ ଯେତେବେଳେ ହରିଦ୍ୱାରରେ ରହୁଥିଲୁ, ଡେଲି ଗଙ୍ଗା ନଦୀ, ଗଙ୍ଗା ସ୍ତୁତି ଆମେ ପାଠ କରନ୍ତି। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଲ ତରଙ୍ଗେ ଶଙ୍କର ମୌଲି ବିହାରିଣୀ ବିମଲେ ମମ ମତିରାସ୍ତ୍ୱାಂ ତବ ପଦକମଲେ ଭାଗୀରଥି ସୁଖଦାୟିନୀ। ମାନେ କେତେ ଅତି ସୁନ୍ଦର ଗଙ୍ଗା ସ୍ତୁତି ଆପଣ ପଢ଼ିବେ, ବହୁତ ସୁନ୍ଦର ଲାଗିବ। ତେଣୁ ଆମେ ଗଙ୍ଗା ସ୍ତୁତି ଯେତେବେଳେ ହରିଦ୍ୱାରରେ ଥିଲେ, ତେଣୁ ସେ ଗଙ୍ଗାଙ୍କ ବାବଦରେ ଆପଣ ଜାଣିଛନ୍ତି। ଭଗବାନ କହିଦେଉଛନ୍ତି ସ୍ରୋତସାମ ଅସ୍ମି ଜାହ୍ନବୀ। ଗଙ୍ଗାଙ୍କର ମହିମା ଯଦି ଶୁଣେଇବା, ତାଙ୍କ ଉଦ୍ଗମ ଶୁଣେଇବା, ଗୋଟେ ଗୋଟେ ଦିନ ଆପଣଙ୍କର ୟା ଉପରେ ବି ଚାଲିଯିବ। କିନ୍ତୁ ଏତିକି ଆପଣ ଜାଣନ୍ତୁ, ସେହିପରି ଭାବରେ ଭଗବାନ ତାଙ୍କ ସେ ବିଭୂତି ଆଦି କହିଲେ। ହଉ, ଏଇଠି ଆଜିର ସମୟ ହେଇଯାଇଛି, ବାଣୀକୁ ବିରାମ ଦେବା। ଓମ୍।